ତେବେ ମୁକ୍ତ ହେବା ପରେ ଭାରତ ଫେରିଛନ୍ତି ସୁଦାନ ଗୃହ ଯୁଦ୍ଧରେ ଫସିଥିବା ଓଡ଼ିଆ ଯୁବକ। ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶ ବେହେରା ଆଜି ଜନ୍ମମାଟିରେ ପହଞ୍ଚିଛନ୍ତି। ଆବୁଧାବିରୁ ବିମାନ ଯୋଗେ ହାଇଦ୍ରାବାଦ ଏବଂ ସେଠୁ ଭୁବନେଶ୍ୱର ପହଞ୍ଚିଛନ୍ତି ଏବଂ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ସେ ପହଞ୍ଚିଥିଲେ, ଆପଣମାନେ ମଧ୍ୟ କିଛି ସମୟ ପୂର୍ବରୁ ଚିତ୍ର ଦେଖୁଥିଲେ ଯେ ତାଙ୍କ ପରିବାର ଲୋକ କିଭଳି ଭାବରେ ଭାବ ବିହ୍ୱଳ ହୋଇଯାଇଛନ୍ତି ଏବଂ ତାଙ୍କ ପୁଅକୁ ମଧ୍ୟ ଆପଣ ଦେଖନ୍ତୁ, ଆଦର୍ଶ ବେହେରା କେଉଁଭଳି ଭାବରେ ଆଲିଙ୍ଗନ କରୁଛନ୍ତି, କାରଣ ଅନେକ ଦିନ ଧରି ନିଜ ପୁଅ ସହିତ ସେ କଥା ହୋଇନଥିଲେ, ନିଜ ପରିବାର ଲୋକଙ୍କ ସହିତ ସେ କଥା ହୋଇନଥିଲେ।
ଆଶା ତ ବହୁତ ରଖିଥିଲି, ଯେହେତୁ ଜଗନ୍ନାଥ ଭଗବାନ ମତେ ନିରାଶ କରିବେନି, ଭଗବାନ ଉପରେ ରଖିଥିଲି, ଯାହାଫଳରେ ବି ସମସ୍ତଙ୍କୁ ରଖିଥିଲି, ବହୁତ ଭରସା ରଖିଥିଲି, ତେଣୁକରି।
ଯେତେବେଳେ ଭିଡିଓ ଦେଖିଥିଲେ କେମିତି ଅନୁଭବ ହେଇଥିଲା? କାରଣ ପଇସା ରୋଜଗାର କରିବାକୁ ଆଗକୁ ଯାଇଥିଲେ।
ଅନୁଭବ ତ ବହୁତ କଷ୍ଟ ଲାଗୁ, କଷ୍ଟକୁ ବି ଇଏ କରିକି, ଯେହେତୁ ମତେ ଭଗବାନ ମା ରୂପରେ କଳ୍ପନା ମ୍ୟାଡାମ ଯୋଉ ରହୁଛନ୍ତି, କଳ୍ପନା ମ୍ୟାଡାମ ମତେ ମା ରୂପରେ ଦେଇଥିଲେ, ଯେହେତୁ ମତେ ସବୁ ଟାଇମରେ ହିଁ ସପୋର୍ଟ କରୁଥିଲେ କି ମା ଧୈର୍ଯ୍ୟ ହରା ହନା, ମୁଁ ତୋ ପଛରେ ଅଛି, ଯାହା ଫଳରେ ବି ତୋ ସ୍ୱାମୀକି ମୁଁ ବହୁତ ବହୁତ ଇଏରେ ନେଇକି ଆସିବି, ତୁ ସବୁବେଳେ ଆଶା ରଖ, ମୋ ଉପରେ ହିଁ ରଖ। ତେଣୁକରି ମୁଁ ଆଜି ଜଗନ୍ନାଥଙ୍କୁ ବି ଏତିକି କରୁଛି, କଳ୍ପନା ମ୍ୟାଡାମକୁ ଏତିକି ସପୋର୍ଟ କରୁଛି, ଯେହେତୁ ମା ହିସାବରେ ମତେ ବହୁତ ସପୋର୍ଟ କରୁଛନ୍ତି, ମୋ ସ୍ୱାମୀକୁ ଫେରେଇ ଆଣିଛନ୍ତି।
ସ୍ୱାମୀ କି ଆଉ ବାହାରକୁ ଛାଡିବେ?
ବାହାରକୁ ତ ଛାଡ଼ିବିନି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଏତିକି, ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି ଯେ ମୋ ସ୍ୱାମୀକୁ ଯାହା ଫଳରେ କି ଏଇଠି ହିଁ ଓଡ଼ିଶା ଭିତରେ ହିଁ ମତେ କିଛି ମୋ ସ୍ୱାମୀକୁ ଯେହେତୁ
ଆପଣ ଭାବିଥିଲେ ଦେଖିପାରିବେ ଯେତେବେଳେ ଖବର ପାଇଥିଲେ?
ନୂଆ ଜନ୍ମ, ହଁ, ପାଇଛି। ଏଇଠି ସାଇ ଯାକ ସବୁ କହିଦେଲି, ସମସ୍ତଙ୍କୁ କହିଦେଲି ମୋ ପୁଅ ଆଉଛି, ମୁଁ ଯାଉଛି।
ଆମେ ଆପଣଙ୍କୁ ଜାଣିପାରୁଛୁ, ଯେତେବେଳେ ହେଇଥିଲା ଏ ଘଟଣା ଘଟିଲା, ଯେତେବେଳେ ଆପଣ ଖବର ପାଇଥିଲେ, କଷ୍ଟ ତ ନିଶ୍ଚିତ ଆପଣଙ୍କୁ।
ବହୁତ କଷ୍ଟ ଲାଗିଲା, କଷ୍ଟ ଲାଗିଲା। ନାଇଁ, ଆଉ ଛାଡ଼ିବିନୁ, ନାଇଁ ନାଇଁ।
ଆଦର୍ଶ ଏୟାରପୋର୍ଟରେ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ନିଜ ଜନ୍ମ ମାଟି ଜଗତସିଂହପୁର ଅଭିମୁଖେ ମଧ୍ୟ ବର୍ତ୍ତମାନ ସେ ବାହାରି ସାରିଛନ୍ତି। ଇଏ ଆପଣ ଦୃଶ୍ୟ ଦେଖୁଥିଲେ, ଗୋଟିଏ ମାର ଲୁହ ଭିଜା ଆଖି ଏକଥା କହୁଛି ଯେ ଆଉ କେବେ ପୁଅକୁ ବାହାରକୁ ଛାଡ଼ିବେ ନାହିଁ।